ଯାହାଙ୍କ ପାଖରେ ଅଭିଯୋଗ ଆଣିଛନ୍ତି, ସେମାନେ ତାଙ୍କର ନିଷ୍ପତ୍ତି ନେବେ। ଆଇନ ଆଇନ ବାଟରେ ଯିବ ଏବଂ ଏଥିରେ କିଛି ଲୁଚାଛପା ନାହିଁ। ଆଇନକି ଯଦି ସେମାନେ ଆଇନ ବାଟରେ ନେଇପାରିବେ, ଆଇନ ତାର କଥା କହିବ ଭବିଷ୍ୟତରେ। ସେ କଥା ତଦନ୍ତ ପରେ ଜଣାପଡ଼ିବ। କାହା କହିବା ଉପରେ କୌଣସି କଥା ନିର୍ଭର କରେନି। ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ। ସରକାର ପରିବର୍ତ୍ତନ ହେଲା ପରେ ନୂଆ ସରକାର ଆସିଛି, ସେମାନେ ଚାହିଁବେ ବିଭିନ୍ନ କଥାକୁ ଉଖାରିବା ପାଇଁ। ତେଣୁ ତାଙ୍କ ହାତରେ ପ୍ରଶାସନ ଅଛି, ତାଙ୍କ ହାତରେ ଆଇନ ଅଛି। ସେମାନେ ଆଇନକି ଆଇନ ବାଟରେ ନେବେ, କିନ୍ତୁ ଆଇନ ଆଇନ ବାଟରେ ଯିବ। ତାକୁ କେହି ଚାହିଁଲେ ଏପଟ ସେପଟ କରିପାରିବେ ନାହିଁ। ସତ୍ୟ ପ୍ରକାଶିତ ହେବ, ସତ୍ୟକୁ କେହି ଲୁଚେଇ ପାରିବେନି।
ଲୋକମାନେ ଜାଣିବାକୁ ଚାହୁଁଛନ୍ତି ପ୍ରକୃତ ମମିତା ମେହେର ଘଟଣାରେ କେଉଁ କେଉଁମାନେ ସମ୍ପୃକ୍ତ, ତାକୁ ହତ୍ୟା କରିବାରେ କେଉଁ କେଉଁମାନେ ସମ୍ପୃକ୍ତ, ରାଜନୈତିକ ବ୍ୟକ୍ତିତ୍ୱମାନେ ତା ଦେହରେ ସମ୍ପୃକ୍ତ ଅଛନ୍ତି ନା ନାହିଁ, ଏବଂ ତାର ଯିଏ ମୁଖ୍ୟ ଆସାମୀ ଗୋବିନ୍ଦ ସାହୁ, ତାର କିପରି ଭାବେ ମୃତ୍ୟୁ ଘଟିଲା, ତାକୁ ମଧ୍ୟ ଆଜି ସେ କଥାକୁ ଲୋକମାନେ ଚାହିଁକି ବସିଛନ୍ତି। ତାର ଉତ୍ତର ମଧ୍ୟ ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ଗତକାଲି ଗୋବିନ୍ଦ ସାହୁ ପରିବାରର ଲୋକ ଆସି ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କି ଭେଟିଛନ୍ତି। ତା ପରିବାର ପାଇଁ ଦାବି କରିଛନ୍ତି ସିବିଆଇ ତଦନ୍ତ ବୋଧେ, କିଭଳି ଭାବେ ଆମେ ଗୋବିନ୍ଦ ସାହୁ ତା ଦେହରେ ସମ୍ପୃକ୍ତ ଅଛି କି ନାହିଁ, ଏ କଥା ସେମାନେ ଦାବି କରିଛନ୍ତି। ଗୋଟିଏ ସରକାର, 21 ମସିହାରେ ଘଟଣା ଘଟିଛି, ସେତେବେଳେ ସରକାର ଏଭଳି ଭାବେ ସେ ଘଟଣାକୁ ରୂପ ଦେଲେ, କେଉଁଠି ନା କେଉଁଠି ସରକାର ତାଙ୍କ ଦଳର ଲୋକକୁ ବଞ୍ଚଉଥିଲେ ବୋଲି ସାଧାରଣରେ ଆଲୋଚନା ହେଉଥିଲା। ସେ କଥାକୁ ଯେତେବେଳେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରୁଥିଲୁ, ବହୁ ଆନ୍ଦୋଳନ ହେଉଥିଲା ସେତେବେଳେ, ଏ କଥାକୁ ନେଇକି ସାରା ଓଡ଼ିଶା ଦୋହଲୁଥିଲା। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଦୁଇ ପରିବାର, ମମିତା ମେହେରର ପରିବାର ହୁଅନ୍ତୁ, ଗୋବିନ୍ଦ ସାହୁର ପରିବାର ହୁଅନ୍ତୁ, ମମିତା ମେହେରର ପରିବାର ଚାହୁଁଛନ୍ତି ଯେଉଁମାନେ ସେଥିରେ ଆସାମୀ ବା ଦୋଷୀ ଥିଲେ ତାଙ୍କୁ କିଭଳି ଭାବେ ଧରାଯାଇ ତାଙ୍କୁ ଦଣ୍ଡ ଦିଆଯିବ। ଗୋବିନ୍ଦ ସାହୁର ପରିବାର ଗତକାଲି ଭେଟିଛନ୍ତି ଏବଂ ଗୋବିନ୍ଦ ସାହୁକୁ ଆମେ ଦୋଷୀ ନୁହଁ ବୋଲି ମୁଁ ଯାହା ଶୁଣିଛି, ମୁଁ ତ ପୁରା ପ୍ରକୃତ କଥା ତଥ୍ୟ ଏପର୍ଯ୍ୟନ୍ତ ପାଇନାହିଁ, ଯେତିକି ମୁଁ ଟିଭି ଚ୍ୟାନେଲରୁ ଦେଖିଛି, ଆମେ ତା ଦେହରେ ଗୋବିନ୍ଦ ସାହୁ ଦୋଷୀ ନୁହଁ, ତାଙ୍କୁ ଫସାଯାଇଛି କି ସିବିଆଇ ତଦନ୍ତ ଦାବି କରିଛି। କିନ୍ତୁ ରାଜ୍ୟବାସୀ ଚାହିଁକି ବସିଛନ୍ତି ଏ ଘଟଣାରେ ଯିଏ ଯିଏ ସଂଶ୍ଳିଷ୍ଟ ତାଙ୍କୁ ଧରାଯାଇ ଆଉ ଯେଉଁମାନେ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ପଲିଟିକାଲ ଲୋକ ତା ଦେହରେ ସମ୍ପୃକ୍ତ ଅଛି ନା ନାହିଁ, ପଲିଟିକାଲ ଲୋକମାନେ କାହିଁକି ସେ କଲେଜକୁ ଯାଉଥିଲେ, ବାରମ୍ବାର ଯାଉଥିଲେ ଏବଂ କଲେଜ ଆଟମୋସ୍ଫିୟରଟା ଖରାପ ହେଉଥିଲା, କଲେଜ ବଦନାମ ହେଲା ସେ ଘଟଣା ପାଇଁ। ତେଣୁ ସବୁ କଥାକୁ ଅନୁଧ୍ୟାନ କରି ମୁଁ ନିଶ୍ଚିତ ଭାବେ ସରକାରଙ୍କ ଉପରେ ଯଥେଷ୍ଟ ଭରସା ଅଛି। ସାଧାରଣ ଲୋକଙ୍କର ସରକାର, ଏ ସରକାର ବିଗତ ସରକାର ଭଳି ସରକାର ନୁହେଁ। ତେଣୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମସ୍ତଙ୍କର ଭରସା ଅଛି। ମମିତା ମେହେରଙ୍କର ପରିବାରର ମଧ୍ୟ ଭରସା ଅଛି, ଗୋବିନ୍ଦ ସାହୁଙ୍କର ପରିବାରର ମଧ୍ୟ ଭରସା ଅଛି। ତେଣୁ ସମସ୍ତଙ୍କର କଥାକୁ ଆଲୋଚନା ପର୍ଯ୍ୟାଲୋଚନା କେସ୍ ମ୍ୟାଟର ଦେଖି ମୁଁ ଭାବୁଛି ରାଜ୍ୟ ସରକାର ଠିକ୍ ନିଷ୍ପତ୍ତି ନେବେ। ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଥିବେ ସେମାନେ ଦଣ୍ଡ ପାଇବେ।